କଥା ଉଠେଇଥିଲି 5Tକୁ ନେଇକି, ବାଧ୍ୟ ହେଲେ ବ୍ୟାକଫୁଟକୁ ଗଲେ, 5ଟିର ସବୁ ତଥ୍ୟ ବାହାର କରିଦେଲେ। ବନ୍ଧୁଗଣ, 5Tଟା କ'ଣ ଏଟା ହିଁ କହିଥିଲି, ତାପରେ ବ୍ୟାକଫୁଟକୁ ଗଲେ। ବାରମ୍ବାର ବ୍ୟାକଫୁଟକୁ ଯାଉଛନ୍ତି ଯେହେତୁ ସେମାନେ ଜାଣିଛନ୍ତି ତାଙ୍କର ଭୁଲ କ'ଣ। 5T କ'ଣ ଟ୍ରଷ୍ଟ? ନୋ। 5T କ'ଣ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ? ନୋ। 5T କ'ଣ କର୍ପୋରେସନ? ନୋ। 5T କ'ଣ ସୋସାଇଟି? ନୋ। ତାହେଲେ 5ଟିର ଅର୍ଥ କ'ଣ? ମୁଁ ସରକାରୀ କର୍ମଚାରୀ ଥିଲି। ଡିପାର୍ଟମେଣ୍ଟସ୍ ହୁଏ, ବିଭାଗ ହୁଏ, ସରକାରୀ ବିଭାଗ ହୁଏ, ଯେଉଁଠି ଦୁଇଟା ଜିନିଷ ରହୁଛି, ଗୋଟେ ବଜେଟ୍ ଲାଇନ୍ ରହୁଛି ଆଉ ରୁଲ୍ସ ଅଫ୍ ବିଜନେସ୍କୁ ଆଖି ଆଗରେ ରଖିକି ସେ ସରକାରୀ ବିଭାଗ କାମ କରୁଛି। ଇଏ ଦୁଇଟା ନାହିଁ, ତାହେଲେ ସରକାରୀ ବିଭାଗ ବି ହେଲା ନାହିଁ 5T। ତାହେଲେ ଅଛି କ'ଣ? 5ଟିର ଅସ୍ତିତ୍ୱ ଉପରେ ଯେଉଁଦିନ ପ୍ରଶ୍ନ ଚିହ୍ନ ଆମେ ଲଗେଇଲୁ, ଠିକ୍ ଦ୍ୱିତୀୟ ଦିନ ଆପଣ ଦେଖିଲେ ୱେବସାଇଟ୍ରୁ ସବୁ କଥା ଗାୟବ।